ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ସାହାରା ଇଣ୍ଡିଆର ଯେଉଁ ଅପଡ଼େଟ୍ ଅଛି, ଏ କ୍ରମରେ ଆପଣଙ୍କ ସହିତ ମୁଁ ବର୍ତ୍ତମାନ ଏତିକି କଥା କହିବା ପାଇଁ ଚାହୁଁଛି ଯେ 2025 ମସିହା ଅନେକ ସମ୍ଭାବନା, ଅନେକ ସମାଧାନ, ଅନେକ ଆଶା, ଅନେକ ଭରସା ନେଇକରି ଆସୁଛି। ସାହାରା ଇଣ୍ଡିଆର ପ୍ରତ୍ୟେକଟି ଜମାକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ପୀଡ଼ିତ ଯେଉଁମାନେ ବି ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସମ୍ଭାବନା ନେଇକରି ବର୍ତ୍ତମାନ 2025 ମସିହା ଆସିବା ପାଇଁ ଯାଉଛି। ଏବଂ 2025 ମସିହାରେ ଆପଣ ଦେଖିବେ, ବହୁତ କିଛି ସମ୍ଭାବନା ଆପଣଙ୍କ ସମ୍ମୁଖରେ ଆସିବ ଏବଂ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଅନେକ ଲୋକଙ୍କର ସମସ୍ୟା ମଧ୍ୟ ସମାଧାନ ହେବ, ଏଇଟା ସମ୍ପୂର୍ଣ୍ଣ ସ୍ପଷ୍ଟ। ଏବଂ ଖାଲି 2025 ମସିହା ନୁହେଁ, 25ର ମାର୍ଚ୍ଚ ମାସ ଭିତରେ ଆପଣ ତାର ସବୁଯାକ ଝଲକ ଦେଖିବା ପାଇଁ ପାଇବେ ଏବଂ 2025 ମାର୍ଚ୍ଚ ଭିତରେ ସବୁ ଅନେକ ପରିବର୍ତ୍ତନ, ଅନେକ ସମାଧାନ, ଅନେକ ଲୋକଙ୍କର ସମସ୍ୟାର ସମାଧାନ ହେବ ବୋଲିକିରି ଆମେ ଆଶା କରୁଛୁ। ଏବଂ ଆପଣଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ପୂର୍ବରୁ ଯେଉଁ ଭିଡ଼ିଓଟି ଆମେ ପବ୍ଲିଶ କରିଥିଲୁ, ଆର ଜଷ୍ଟ ପୂର୍ବରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତା ଦେହରେ ମଧ୍ୟ ଆପଣ ଦେଖିଥିବେ, ତାକୁ ଦେଖନ୍ତୁ। ଯଦି ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ। ଆପଣଙ୍କର ଅନେକ ସମସ୍ୟାର ସମାଧାନ ତା ଦେହରେ ଆମେ ଦେଇଛୁ ଏବଂ ସେଥିରେ ଅନେକ ସମସ୍ୟାର ସମାଧାନ ଯେଉଁ ଆମର ମାନନୀୟ ସାହାରା ଇଣ୍ଡିଆ ପରିବାରର ଏକ୍ଜିକ୍ୟୁଟିଭ୍ ଦେଇଛନ୍ତି, ଆପଣଙ୍କ ମାନଙ୍କ ପାଇଁ ଅତି ଜରୁରୀ ଇନଫର୍ମେସନ୍ ଗୁଡ଼ିକ ତା ଦେହରେ ରହିଛି। ଏବଂ ସେ ମାନନୀୟ ମହୋଦୟା ମଧ୍ୟ ସୁନ୍ଦର ଭାବରେ ସେ କଥାଟାକୁ କହିଛନ୍ତି ଯେ 2025 ମସିହା ମାର୍ଚ୍ଚ ମାସ ଅତି ଗୁରୁତ୍ୱପୂର୍ଣ୍ଣ ହେଇପାରେ। ମାର୍ଚ୍ଚ ପରେ ଅନେକ ସମ୍ଭାବନା ନୂଆ ନେଇକି ଆସୁଛି ଏବଂ ମାର୍ଚ୍ଚ ଭିତରେ ଅନେକ ଲୋକଙ୍କର ସମସ୍ୟାର ମଧ୍ୟ ସମାଧାନ ହେବ। ଏବଂ ତା ସହିତ ସେ ଆଉ ଗୋଟିଏ ଇଙ୍ଗିତ କରିକି କହିଛନ୍ତି ମଧ୍ୟ, ଆପଣ ତାକୁ ଦେଖିବେ, ଗୋଟେ ମେଲ୍ ଆଇଡ଼ି ଦେଇଛନ୍ତି। ଆପଣ ମଧ୍ୟ ସେ ଭିଡ଼ିଓଟି ଦେଖନ୍ତୁ। ସେ ମେଲ୍ ଆଇଡ଼ିଟି ଯେଉଁ ଦେଇଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ମେଲ୍ ଆଇଡ଼ି ଏବଂ ସେ ମେଲ୍ ଆଇଡ଼ିରେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ସେଥିରେ ଆପଣ କ୍ଲେମ୍ ଦେଇପାରିବେ। ଯେମିତିକି ଆପଣଙ୍କର ବହୁତ ଦିନ ହେଲାଣି ଅଣ୍ଡର ପ୍ରୋସେସ୍ରେ ରହିଛି, 4 ମାସ, ସେ ତ ସ୍ୱୀକାର କଲେ, ହଁ, 4 ମାସ ହେଲାଣି ଲୋକଙ୍କର ଅଣ୍ଡର ପ୍ରୋସେସ୍ ରହିଛି। କିନ୍ତୁ ଆମେ ଆଉ ଟିକେ ଅଧିକା କହୁଥିଲୁ, 6 ମାସ 8 ମାସ କଥା ଯେଉଁ କହୁଥିଲୁ, ସେ ମନା କଲେ ନାହିଁ, 4 ମାସ ନିୟର ଏବାଉଟ୍ ଅଛି ଏବଂ ପ୍ରୁଫ୍ ମଧ୍ୟ ଆମ ପାଖରେ ଅଛି। ଯେଉଁମାନେ ରିସବମିଟ୍ କରିଛନ୍ତି, 4 ମାସ ହେଲାଣି ସେମାନଙ୍କର ଟଙ୍କା ଆସିପାରୁନି, ଅଣ୍ଡର ପ୍ରୋସେସ୍ରେ ପଡ଼ିକି ରହିଛି। ଏବଂ ସେମାନଙ୍କର ସଲ୍ୟୁସନ୍ ମଧ୍ୟ ଏଇଆ, ଯଦି ବହୁତ ଦିନ ଅଣ୍ଡର ପ୍ରୋସେସ୍ରେ ରହୁଛି, ତାକୁ କିଛି ସମାଧାନ କରିହେବ ନାହିଁ, ନିଶ୍ଚିତ ତାର କିଛି ବାହାରିବ ଅଲ୍ଟିମେଟମ୍। ଏବଂ ସବୁଠୁ ବଡ଼ କଥା ହେଉଛି, 10,000 ପାଇଛନ୍ତି, ନେକ୍ସଟ କିସ୍ତି ଆଉ ଆସୁନି, ସେମାନଙ୍କ ପାଇଁ ମଧ୍ୟ ସମାଧାନ ସେ ମ୍ୟାଡ଼ାମ୍ ଆମ ସମ୍ମୁଖରେ କହିଲେ। ଆପଣ ମଧ୍ୟ ଯେଉଁ ମେଲ୍ ଆଇଡ଼ିଟି ଦେଇଛନ୍ତି, ତାକୁ ଭଲ ଭାବରେ ସେ ଭିଡ଼ିଓଟି ଦେଖନ୍ତୁ ଏବଂ tpcallcentre@sahara.in, ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, CRN number ଏବଂ ଡେଫିସିଏନ୍ସି ଯେଉଁ ଆସିଛି, ତାର ଗୋଟେ ସ୍କ୍ରିନସଟ୍ ଦେଇକରି ମ୍ୟାଡ଼ାମଙ୍କ ପାଖରେ, ଅର୍ଥାତ୍ ସେଇ କଲ୍ ସେଣ୍ଟରକୁ ସବମିଟ୍ କଲେ ଆପଣଙ୍କର ସମାଧାନ ସେ ଦେଇପାରନ୍ତି। ଅନେକ ବନ୍ଧୁମାନଙ୍କର ମଧ୍ୟ କମେଣ୍ଟ ଆସୁଛି, ଏଇଟାକୁ କେମିତି ବିଶ୍ୱାସ କରିବୁ, ଏ ମେଲ୍ ଆଇଡ଼ିଟା ଫ୍ରଡ଼୍ ହେଇଥାଇପାରେ। ଦେଖନ୍ତୁ ଆଜ୍ଞା, ଆମେ ଯଥାସମ୍ଭବ ଚେଷ୍ଟା କରିକି ଆପଣଙ୍କ ସମ୍ମୁଖରେ ଅନେକ ତଥ୍ୟ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯାହା ଆମ ଦ୍ୱାରା ସମ୍ଭାବନା ହେଇପାରିବ, ସମ୍ଭବ ହେଇପାରିବ, ଆମେ କରୁଛୁ। ଆପଣ ଯଦି ତାକୁ ବିଶ୍ୱାସ ନ କରିବେ, ତାହେଲେ ଆମେ କ'ଣ କହିପାରିବୁ? ଆପଣ କଲ୍ ସେଣ୍ଟରକୁ କଥା ହୁଅନ୍ତୁ, ଆପଣ ହେଡ଼୍ ଅଫିସ୍ କଥା ହେଇକି ଯଦି ଆପଣ ସେଟାକୁ ବିଶ୍ୱାସ ହେଉନି, ତାଙ୍କ ସହିତ ତାଙ୍କଠାରୁ ନେଇପାରନ୍ତୁ ପରାମର୍ଶ। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ କଥା କରିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ତାଙ୍କ ପାଇଁ ଗୋଟେ ସୁବିଧା। ତା ଦେହରେ ଅନେକ ଅସୁବିଧାକୁ ମୁଁ କେମିତି ସମାଧାନ କରାଯିବ, ତାଙ୍କଠୁ ମଧ୍ୟ ସଲ୍ୟୁସନ୍ ଆଣିଛି, ଆପଣଙ୍କ ସମ୍ମୁଖରେ ତାହା ଉପସ୍ଥାପନ ମଧ୍ୟ କରିଛି। ଏବଂ ଅନେକ ଲୋକଙ୍କର ଡେଫିସିଏନ୍ସି ଗୋଟେ ଅଜବ ପ୍ରକାର ଡେଫିସିଏନ୍ସି ଆସିଛି, ଯେଉଁଟାକି ଆପ୍ରୋପ୍ରିଏଟ୍ ନୁହେଁ। ତେଣୁ ସେମାନେ ମଧ୍ୟ ଏ କଲ୍ ସେଣ୍ଟରରେ ଆପଣଙ୍କର ଏଇ ମେଲ୍ ଆଇଡ଼ିରେ ଦେଇପାରିବେ ତାଙ୍କର ଯେଉଁ ଅବଜେକ୍ସନ୍ ରହୁଛି, ତାକୁ ଯେମିତିକି ଆପଣ ବୁଝିବେ ଏବଂ କେମିତି ଦିଆଯିବ, ତା ବିଷୟରେ ମଧ୍ୟ ସେ ଭିଡ଼ିଓରେ ଡିଟେଲ୍ସ କହିଛନ୍ତି। ତାକୁ ଦେଇକରି ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କର ମେଲ୍ରେ କମ୍ପ୍ଲେନ୍ ଦେଇପାରିବେ। ଯେଉଁମାନଙ୍କର ପଇସା ଆସୁନି, ସେମାନେ ଦେଇପାରିବେ। ଯେଉଁମାନଙ୍କର ଏ ପ୍ରକାର ପ୍ରୋବ୍ଲେମ୍ ଅଛି, ସେମାନେ ଦେଇପାରିବେ। ଆକୁ ଛାଡ଼ିଲା ପରେ ଆଉ ପ୍ରାୟତଃ ସବୁ ସମସ୍ୟାର ସମାଧାନ ମଧ୍ୟ ତାଙ୍କଠୁ ବୁଝିଲେ ଏବଂ ଜଏନିଂ ପଏଣ୍ଟକୁ ମଧ୍ୟ ଆଡ଼୍ କରିବା ପାଇଁ ସେମାନେ କହୁଛନ୍ତି, ଯେଉଁଗୁଡ଼ାକି ମ୍ୟାଚୁରିଟି ନୁହେଁ, ଯେଉଁଗୁଡ଼ାକ ମୂଳ ଆମାଉଣ୍ଟରେ ଯାଉଛି, ତାକୁ ମଧ୍ୟ ଆଡ଼୍ କରିବା ପାଇଁ ସେମାନେ କହିଲେ। ଏବଂ ଆପଣଙ୍କ ସମ୍ମୁଖରେ ମୋଟାମୋଟି ଭାବରେ ଗୋଟେ ଫୁଲ୍ ପ୍ୟାକେଜ୍ ମୁଁ ଦେଇଛି। ସେ ଯେଉଁ ଭିଡ଼ିଓଟି ଅଛି, ପୂର୍ବ ଭିଡ଼ିଓଟି, ଆପଣ ନିହାତି ସେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ନହେଲେ କିଛି ଜାଣିପାରିବେନି। ସେ ଭିଡ଼ିଓଟି ଯଦି ଆପଣ ମିସ୍ କରିଦେଲେ, ଆପଣଙ୍କର ଏମିତି ସମ୍ଭାବନା ଭଲ ଖବର ଗୁଡ଼ାକ, ଯେଉଁଗୁଡ଼ାକ ଆପଣଙ୍କ ଜାଣିବା କଥା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତା ଦେହରେ ଭରି ହେଇକି ରହିଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣ ମୋତେ ସବୁବେଳେ କମେଣ୍ଟ କରୁଛନ୍ତି, ତେଣୁ ସେ ଜିନିଷ ଗୁଡ଼ା ଆପଣ ଜାଣିପାରିବେନି। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ସେ ଭିଡ଼ିଓଟି ନିହାତି ଦେଖନ୍ତୁ ଏବଂ ତାକୁ ଭଲ ଭାବରେ ବୁଝନ୍ତୁ ଏବଂ ବୁଝିକିରି ତାକୁ କାର୍ଯ୍ୟରେ ଲଗାନ୍ତୁ ଏବଂ 25 ମସିହାକୁ ଅପେକ୍ଷା କରନ୍ତୁ। ଯେମିତି ଆପଣଙ୍କୁ କହିଥିଲି, 24ରେ ଅନେକ ସମ୍ଭାବନା ନେଇକି ଗତି କଲା ଏବଂ 24ରେ ବହୁତ ଲୋକଙ୍କର ମଧ୍ୟ ପେମେଣ୍ଟ ଆରମ୍ଭ ହେଲା। ପୋର୍ଟାଲରେ ବହୁତ ଭଲ ପରିସ୍ଥିତି, ପୋର୍ଟାଲ ପୋଜିସନକୁ ଆସିଲା। ଯଦି ସମସ୍ତଙ୍କର ସମାଧାନ ନ ହେଇଛି, କିନ୍ତୁ କିଛି ଲୋକଙ୍କର ପେମେଣ୍ଟ ମଧ୍ୟ ବର୍ତ୍ତମାନ ଆସୁଛି ଏବଂ ଅଣ୍ଡର ପ୍ରୋସେସ୍ 4 ମାସ ହେଲାଣି ପଡ଼ିଛି। ହୁଏତ ଚାହିଁଲେ ପୋର୍ଟାଲ 8 ଦିନ 15 ଦିନ ଭିତରେ ଆପଣଙ୍କର ସେ ସମାଧାନ ମଧ୍ୟ କରିଦେଇପାରେ ଏବଂ ମାର୍ଚ୍ଚ ଭିତରେ ଆପଣ ଦେଖିବେ, ସାହାରା ଇଣ୍ଡିଆ ପରିବାର ଗୋଟେ ବହୁତ ବଡ଼ ମାନେ ଟ୍ୟାଲେଣ୍ଟ ଗୋଟେ କିଛି କାର୍ଯ୍ୟକ୍ରମ ନେଇକି ଆସୁଛି, ଆପଣଙ୍କ ସମ୍ମୁଖକୁ ଆସୁଛି। ତେଣୁ ଆପଣ ଦେଖିବେ, ସମାଧାନର ରାସ୍ତା ନିଶ୍ଚିତ ବାହାରିବ ଏବଂ ମାର୍ଚ୍ଚ ଭିତରେ ତାହାର ପ୍ରତିଛବି ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ତେଣୁ ଆପଣଙ୍କୁ ଆଉ ଅଧିକା ସମୟ ନେବାକୁ ମୁଁ ଚାହୁଁନି। ତେଣୁ ଆପଣ ନିହାତି ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଯୋଡ଼ି ହେଇଯାଆନ୍ତୁ। ସବୁ ଅପଡ଼େଟ୍ ଆମେ ଭଲ ଭାବରେ ଆପଣଙ୍କ ସହିତ ସହଯୋଗରେ ଦେବାକୁ ଚେଷ୍ଟା କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।